ଭୁବନେଶ୍ୱରର ଉପକଣ୍ଠରେ ଅବସ୍ଥିତ ଥିଲା ଦେଶର ଅନ୍ୟତମ ପ୍ରତିଷ୍ଠିତ ଗବେଷଣା କେନ୍ଦ୍ର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପେସ୍ ସାଇନ୍ସ। ଏହି ବିଶାଳ କୋଠା ଭିତରେ ଦେଶର ବଡ଼ ବଡ଼ ବୈଜ୍ଞାନିକମାନେ ଦିନରାତି ଏକ କରି କାମ କରୁଥିଲେ। କିନ୍ତୁ ଗତ 5 ବର୍ଷ ହେଲା ଏଠାରେ ଏକ ଅଦ୍ଭୁତ ନୀରବତା ଛାଇ ରହିଥିଲା। ମୁଖ୍ୟ ବୈଜ୍ଞାନିକ ଡକ୍ଟର ଅନିରୁଦ୍ଧ ମହାପାତ୍ର ଏବଂ ତାଙ୍କ ଟିମ୍ ଏକ ବିଶେଷ ପ୍ରୋଜେକ୍ଟ ଉପରେ କାମ କରୁଥିଲେ, ଯାହାର ନାମ ଥିଲା ପ୍ରୋଜେକ୍ଟ ଆକାଶଗଙ୍ଗା। ଏହା ଏମିତି ଏକ ଗାଣିତିକ ସମସ୍ୟା ଥିଲା, ଯାହା ମହାକାଶର ଡାର୍କ ମ୍ୟାଟର ବା କୃଷ୍ଣବସ୍ତୁର ରହସ୍ୟ ଭେଦ କରିପାରିବ। ଡକ୍ଟର ଅନିରୁଦ୍ଧ ମହାପାତ୍ର ଜଣେ ବିଚକ୍ଷଣ ପ୍ରତିଭାବାନ ବ୍ୟକ୍ତି ଥିଲେ। ସେ ବିଦେଶରୁ ପାଠ ପଢ଼ିଥିଲେ ଏବଂ ଅନେକ ପୁରସ୍କାର ପାଇଥିଲେ। କିନ୍ତୁ ତାଙ୍କ ଆଖିରେ ସବୁବେଳେ ଏକ ଗଭୀର ବିଷାଦ ଲୁଚି ରହିଥିଲା। 1.5 ବର୍ଷ ପୂର୍ବେ ପୁରୀର ରଥଯାତ୍ରା ସମୟରେ ଭିଡ଼ ଭିତରେ ତାଙ୍କର ଏକମାତ୍ର ଝିଅ ହଜିଯାଇଥିଲା। ସେତେବେଳେ ତାକୁ ମାତ୍ର 3 ବର୍ଷ ହୋଇଥିଲା। ତାର ନାମ ଥିଲା ଆରାଧ୍ୟା। ଅନିରୁଦ୍ଧ ଏବଂ ତାଙ୍କ ପତ୍ନୀ ସୁମିତ୍ରା ଦେବୀ ପାଗଳଙ୍କ ପରି ତାକୁ ଖୋଜିଥିଲେ, କିନ୍ତୁ ଆରାଧ୍ୟା ମିଳିନଥିଲା। ସେହି ଦୁଃଖକୁ ଭୁଲିବା ପାଇଁ ଅନିରୁଦ୍ଧ ନିଜକୁ କାମରେ ବୁଢ଼ାଇ ରଖିଥିଲେ। ଦିନେ ସନ୍ଧ୍ୟା 7ଟା ସମୟରେ ଇନଷ୍ଟିଚ୍ୟୁଟ ବାହାରେ ପ୍ରବଳ ବର୍ଷା ହେଉଥିଲା। ଗେଟ୍ ବାହାରେ ଥିବା ଏକ ଛୋଟ ଚା ଦୋକାନ ପାଖରେ ଏକ 11 ବର୍ଷର ଝିଅ ଛିଡ଼ା ହୋଇଥିଲା। ତାର ନାମ ଥିଲା ବେଲି। ବେଲିର ଦେହରେ ଛିଣ୍ଡା ଫ୍ରକ୍ ଥିଲା, ମୁଣ୍ଡ ବାଳ ଅସଜଡ଼ା ଥିଲା ଏବଂ ଗୋଡ଼ରେ ଚପଲ ମଧ୍ୟ ନଥିଲା। ସେହି ଚା ଦୋକାନରେ ଗ୍ଲାସ ଧୋଇବା କାମ କରୁଥିଲା ଏବଂ ବଦଳରେ ଦୋକାନୀ ତାକୁ ଦୁଇ ଓଳି ଖାଇବାକୁ ଦେଉଥିଲା। ବେଲି କେଉଁଠୁ ଆସିଥିଲା, କେହି ଜାଣିନଥିଲେ। ସେ ବସ୍ତିର ଗୋଟିଏ କଣରେ ରହୁଥିଲା। ଲୋକମାନେ ଭାବୁଥିଲେ ସେ ମାନସିକ ସ୍ତରରେ ସୁସ୍ଥ ନୁହେଁ, କାରଣ ସେ ସବୁବେଳେ ଆକାଶକୁ ଚାହିଁ ରହୁଥିଲା ଏବଂ ମାଟିରେ ଗାର କାଟି ବିଭିନ୍ନ ଚିତ୍ର ଆଙ୍କୁଥିଲା। କିନ୍ତୁ ବେଲି ପାଗଳ ନଥିଲା। ତାର ଦୁନିଆ ଅନ୍ୟମାନଙ୍କ ଠାରୁ ଅଲଗା ଥିଲା। ସାଧାରଣ ଲୋକଙ୍କୁ ଯାହା ତାରା ଦେଖାଯାଉଥିଲା, ବେଲିକୁ ତାହା ଏକ ନକ୍ସା ପରି ଲାଗୁଥିଲା। ଯେତେବେଳେ ବର୍ଷା ପଡୁଥିଲା, ପାଣି ଟୋପାର ଗତିବିଧିରେ ସେ ଗଣିତର ସୂତ୍ର ଦେଖିପାରୁଥିଲା। ତାର ମସ୍ତିଷ୍କ କୌଣସି ସୁପର କମ୍ପ୍ୟୁଟର ଠାରୁ କମ୍ ନଥିଲା, କିନ୍ତୁ ଦାରିଦ୍ର୍ୟର ଅନ୍ଧକାରରେ ସେ ହଜିଯାଇଥିଲା। ସେଦିନ ରାତିରେ ଅନିରୁଦ୍ଧ ବାବୁ ନିରାଶ ହୋଇ ଲ୍ୟାବରୁ ବାହାରିଲେ। ସେ ଲ୍ୟାବର ବାହାରେ ଥିବା ଏକ ବିଶାଳ ହ୍ୱାଇଟ୍ ବୋର୍ଡରେ ସେହି ଜଟିଳ ସମୀକରଣଟି ଲେଖି ରଖିଥିଲେ, ଯାହା ଗତ 5 ବର୍ଷ ହେଲା ସମାଧାନ ହେଉନଥିଲା। ସେ ତାଙ୍କ ସହକର୍ମୀମାନଙ୍କୁ କହିଲେ, "ଯଦି ଆସନ୍ତାକାଲି ସୁଦ୍ଧା ଏହାର ସମାଧାନ ନ ମିଳେ, ତେବେ ଆମକୁ ଏହି ପ୍ରୋଜେକ୍ଟ ବନ୍ଦ କରିବାକୁ ପଡ଼ିବ। ସରକାର ଆଉ ଅନୁଦାନ ଦେବେ ନାହିଁ।" ରାତି 10ଟା ବାଜିଲା। ବର୍ଷା ଛାଡ଼ି ଯାଇଥିଲା। ଚୌକିଦାର ନିଜ କୋଠରୀରେ ଶୋଇପଡ଼ିଥିଲା। ବେଲି ଚା ଦୋକାନ ବନ୍ଦ କରି ଫେରୁଥିଲା। ସେ ଇନଷ୍ଟିଚ୍ୟୁଟର ବିଶାଳ କାଚ କାନ୍ଥ ଦେଇ ଭିତରକୁ ଦେଖିଲା। ଷ୍ଟ୍ରିଟ୍ ଲାଇଟ୍ର ଆଲୁଅରେ ସେହି ହ୍ୱାଇଟ୍ ବୋର୍ଡଟି ଝଲସୁଥିଲା। ବୋର୍ଡ ଉପରେ ଲେଖାଥିବା ସଂଖ୍ୟା ଏବଂ ପ୍ରତୀକଗୁଡ଼ିକ ବେଲିକୁ ଆକର୍ଷିତ କଲେ। ତାକୁ ଲାଗିଲା ଯେମିତି ସେଗୁଡ଼ିକ ଭୁଲ ସ୍ଥାନରେ ଅଛନ୍ତି ଏବଂ ଚିତ୍କାର କରି ତାକୁ ଡାକୁଛନ୍ତି ସଜାଡ଼ିବା ପାଇଁ। ବେଲି ଇନଷ୍ଟିଚ୍ୟୁଟର ପାଚେରୀ ଡେଇଁ ଭିତରକୁ ପଶିଲା। ବଗିଚା ଦେଇ ସେ ସେହି କାଚ କବାଟ ପାଖରେ ପହଞ୍ଚିଲା। ସୌଭାଗ୍ୟବଶତଃ ଜଣେ କର୍ମଚାରୀ ଭୁଲରେ ପଛପଟ କବାଟଟି ଖୋଲା ରଖିଦେଇଥିଲା। ବେଲି ଭିତରକୁ ଗଲା। ଏସି ରୁମ୍ର ଥଣ୍ଡା ପବନ ତାର ଦେହକୁ ଛୁଇଁଲା। ସେ ଧୀରେ ଧୀରେ ସେହି ବିଶାଳ ବୋର୍ଡ ପାଖକୁ ଗଲା। ସେଠାରେ ଥିବା ମାର୍କର ପେନ୍ଟିକୁ ସେ ଉଠାଇଲା। ତାର ହାତ ମଇଳା ଥିଲା, କିନ୍ତୁ ଧରିବା ଶୈଳୀ ଦୃଢ଼ ଥିଲା। ବେଲି ସେଇ ଜଟିଳ ସମୀକରଣକୁ ଦେଖିଲା। ତାକୁ ଲାଗିଲା ଏହା ଏକ ଅସମ୍ପୂର୍ଣ୍ଣ ସଙ୍ଗୀତ। ସେ କିଛି ଅଂଶ ଲିଭାଇଲା ଏବଂ ନିଜ ହିସାବରେ ନୂଆ ସୂତ୍ର ଲେଖିବା ଆରମ୍ଭ କଲା। ପ୍ରାୟ 2 ଘଣ୍ଟା ଧରି ସେ ଲେଖି ଚାଲିଲା। ବୋର୍ଡର ତଳୁ ଉପର ପର୍ଯ୍ୟନ୍ତ ସେ ସଂଖ୍ୟା ଭରିଦେଲା। ଶେଷରେ ସେ ଏକ ଛୋଟ ଉତ୍ତର ଲେଖିଲା, 0। ତାପରେ ସେ ମାର୍କର ରଖି ଚୁପଚାପ ସେଠାରୁ ବାହାରିଗଲା। ପରଦିନ ସକାଳ 8ଟା ସମୟରେ ଡକ୍ଟର ଅନିରୁଦ୍ଧ ଏବଂ ତାଙ୍କ ଟିମ୍ ଲ୍ୟାବରେ ପହଞ୍ଚିଲେ। ଯେତେବେଳେ ସେମାନେ ବୋର୍ଡ ଆଡ଼କୁ ଚାହିଁଲେ, ସମସ୍ତେ ସ୍ତମ୍ଭୀଭୂତ ହୋଇଗଲେ। "ଏହା କ'ଣ? କିଏ ଏହାକୁ ଛୁଇଁଛି?" ଜଣେ ଜୁନିୟର ବୈଜ୍ଞାନିକ ଚିତ୍କାର କଲେ। ଅନିରୁଦ୍ଧ ବାବୁ ବୋର୍ଡ ପାଖକୁ ଦୌଡ଼ିଗଲେ। ସେ ପ୍ରଥମେ ଭାବିଲେ କେହି ବୋଧହୁଏ ତାଙ୍କ କାମ ନଷ୍ଟ କରିଦେଇଛି। କିନ୍ତୁ ଯେମିତି ସେ ଲେଖାଗୁଡ଼ିକୁ ପଢ଼ିବା ଆରମ୍ଭ କଲେ, ତାଙ୍କ ଆଖି ବଡ଼ ହୋଇଗଲା। "ଅସମ୍ଭବ!" ସେ ବିଡ଼ବିଡ଼ ହୋଇ କହିଲେ। "ଏହା ତ ସମ୍ପୂର୍ଣ୍ଣ ସଠିକ୍। ଏହି ପଦ୍ଧତି ଆମେ କେବେ ଭାବିନଥିଲୁ। ଏହା କ୍ୱାଣ୍ଟମ୍ ଫିଜିକ୍ସର ଏକ ନୂତନ ଦିଗ ଉନ୍ମୋଚନ କରୁଛି।" ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କିଏ କରିପାରେ ଏହି କାମ? ଇନଷ୍ଟିଚ୍ୟୁଟରେ ଥିବା କୌଣସି ବୈଜ୍ଞାନିକ ଏହା କରିନଥିଲେ। ଅନିରୁଦ୍ଧ ବାବୁ ତୁରନ୍ତ ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ ଆଦେଶ ଦେଲେ। ସୁରକ୍ଷା କକ୍ଷରେ ବସି ସେମାନେ ଗତ ରାତିର ଭିଡିଓ ଦେଖିଲେ। ରାତି 12ଟା ବାଜି 15 ମିନିଟ ସମୟରେ ଗୋଟିଏ ଛୋଟ ଝିଅ ମଇଳା ପୋଷାକ ପିନ୍ଧି ହାତରେ ମାର୍କର ଧରି ବୋର୍ଡ ଉପରେ ଲେଖୁଥିଲା। "ଏ ଝିଅଟି କିଏ?" ଅନିରୁଦ୍ଧ ପଚାରିଲେ। ସୁରକ୍ଷା ଅଧିକାରୀ କହିଲେ, "ସାର୍, ମୁଁ ଏହାକୁ ଚିହ୍ନିଛି। ଏ ବାହାରେ ଥିବା ଚା ଦୋକାନରେ କପ୍ ଧୁଏ। ଲୋକେ ତାକୁ ବେଲି ଡାକନ୍ତି। ଏକଦମ ଗରିବ ପିଲା।" ଅନିରୁଦ୍ଧଙ୍କ ମୁଣ୍ଡ ଘୁରାଇଦେଲା। ଜଣେ ଚା ଦୋକାନର ଝିଅ, ଯିଏ କେବେ ସ୍କୁଲ ଯାଇନାହିଁ, ସେ କିପରି ଏତେ ବଡ଼ ଗାଣିତିକ ସମସ୍ୟା ସମାଧାନ କଲା? ସେ ତୁରନ୍ତ ବାହାରକୁ ଦୌଡ଼ିଲେ। ଚା ଦୋକାନ ପାଖରେ ବେଲି ନଥିଲା। ଦୋକାନୀ କହିଲା, "ଆଜି ସେ ଆସିନି ବାବୁ।
ତା ଦେହ ଭଲ ନାହିଁ ବୋଧେ, ସେ ପାଖ ବସ୍ତିରେ ରହେ। ଅନିରୁଦ୍ଧ ଏବଂ ତାଙ୍କ ପତ୍ନୀ ସୁମିତ୍ରା, ଯିଏ ସେହି ଇନଷ୍ଟିଚ୍ୟୁଟରେ ଜଣେ ବାୟୋଲୋଜିଷ୍ଟ ଥିଲେ, ସାଙ୍ଗରେ ନେଇ ବସ୍ତି ଆଡ଼କୁ ଗଲେ। ସେଠାରେ ପହଞ୍ଚି ଦେଖିଲେ, ଏକ ଭଙ୍ଗା ଦଦରା କୁଡ଼ିଆ ତଳେ ବେଲି ଜ୍ୱରରେ କମ୍ପୁଛି। ସେ ଅଚେତ ଅବସ୍ଥାରେ ମଧ୍ୟ ବିଡ୍ ବିଡ୍ ହୋଇ କିଛି ଗଣିତର ସଂଖ୍ୟା କହୁଥିଲା, 365.2। ଆନନ୍ଦ। ସୁମିତ୍ରା ଦେବୀ ଦୌଡ଼ି ଯାଇ ତା ମୁଣ୍ଡରେ ହାତ ମାରିଲେ। ପିଲାଟାର ଦେହ ନିଆଁ ପରି ତାତୁଛି। ଅନିରୁଦ୍ଧ ବେଲିକୁ ନିଜ କୋଳକୁ ଉଠାଇ ନେଲେ। ଆମକୁ ତୁରନ୍ତ ଏହାକୁ ହସ୍ପିଟାଲ ନେବାକୁ ପଡ଼ିବ। ହସ୍ପିଟାଲରେ ଚିକିତ୍ସା ପରେ ବେଲିର ଜ୍ୱର କମିଲା। ସନ୍ଧ୍ୟାବେଳେ ଯେତେବେଳେ ତାକୁ ହୋସ୍ ଆସିଲା, ସେ ନିଜକୁ ଏକ ସଫା ଓ ନରମ ବିଛଣାରେ ଦେଖି ଡରିଗଲା। ସାମ୍ନାରେ ଡକ୍ଟର ଅନିରୁଦ୍ଧ ଏବଂ ସୁମିତ୍ରା ବସିଥିଲେ। ତୁମେ ଡର ନାହିଁ, ସୁମିତ୍ରା ସ୍ନେହରେ କହିଲେ। ତୁମର ନାମ ବେଲି ନା? ବେଲି ମୁଣ୍ଡ ଟୁଙ୍ଗାରିଲା। ଅନିରୁଦ୍ଧ ପଚାରିଲେ, ବେଲି, ତୁମେ କାଲି ରାତିରେ ସେହି ବୋର୍ଡ ଉପରେ କଣ ଲେଖିଥିଲ? ତୁମକୁ ସେସବୁ କିଏ ଶିଖାଇଲା? ବେଲି ଡରି ଡରି କହିଲା, ବାବୁ, ମୁଁ କିଛି ଚୋରି କରିନି। ସେ ଅଙ୍କଗୁଡ଼ିକ ଭୁଲ ଥିଲା। ସେମାନେ କାନ୍ଦୁଥିଲେ। ମୁଁ ବାସ୍ ସେଗୁଡ଼ିକୁ ଠିକ୍ ଜାଗାରେ ରଖିଦେଲି। ଅଙ୍କଗୁଡ଼ିକ କାନ୍ଦୁଥିଲେ। ଏହି କଥା ଶୁଣି ଅନିରୁଦ୍ଧ ଚମକି ପଡ଼ିଲେ। ଠିକ୍ 10 ବର୍ଷ ତଳେ ତାଙ୍କର ଛୋଟ ଝିଅ ଆରାଧ୍ୟା ମଧ୍ୟ ଏମିତି କଥା କହୁଥିଲା। ସେ କହୁଥିଲା, ବାପା, ତାରାମାନେ ଗୀତ ଗାଉଛନ୍ତି। ସୁମିତ୍ରା ଦେବୀ ବେଲିକୁ ଖାଇବାକୁ ଦେଉଥିବା ସମୟରେ ହଠାତ୍ ତାଙ୍କ ନଜର ବେଲିର ବେକରେ ଥିବା ଏକ କଳା ସୂତା ଉପରେ ପଡ଼ିଲା। ସେଥିରେ ଏକ ଛୋଟ ରୂପାର ଲକେଟ୍ ଝୁଲୁଥିଲା। ସେହି ଲକେଟଟି ବହୁତ ପୁରୁଣା ଏବଂ ମଇଳା ହୋଇଯାଇଥିଲା। ଏ ଲକେଟ୍ ତୁମକୁ କିଏ ଦେଲା? ସୁମିତ୍ରା ପଚାରିଲେ। ମୋତେ ଜଣା ନାହିଁ, ବେଲି କହିଲା। ମୁଁ ଯେବେଠାରୁ ବୁଝିବା ଶିଖିଛି, ଏଇଟା ମୋ ବେକରେ ଅଛି। ସୁମିତ୍ରା କମ୍ପିଲା ହାତରେ ସେହି ଲକେଟକୁ ସଫା କଲେ। ଯେତେବେଳେ ମଇଳା ସଫା ହେଲା, ସେଥିରେ ଇଂରାଜୀରେ ଦୁଇଟି ଅକ୍ଷର ଖୋଦେଇ ହୋଇଥିବା ଦେଖାଗଲା, -A ଏବଂ S, A and S, ଅର୍ଥାତ୍ ଅନିରୁଦ୍ଧ ଏବଂ ସୁମିତ୍ରାଙ୍କ ଝିଅ ଆରାଧ୍ୟା। ଏହା ସହିତ ସେହି ଲକେଟ୍ ପଛରେ ଏକ ତାରିଖ ଲେଖାଥିଲା, 15 ଅଗଷ୍ଟ 2015। ଏହା ଆରାଧ୍ୟାର ଜନ୍ମଦିନ ଥିଲା। ସୁମିତ୍ରା ଚିତ୍କାର କରି କାନ୍ଦି ଉଠିଲେ। ଅନିରୁଦ୍ଧ, ଏଇଟା ଆମ ଆରାଧ୍ୟା। ଏଇଟା ସେହି ଲକେଟ୍ ଯାହା ମୁଁ ତା ଜନ୍ମଦିନରେ ଗଢ଼ାଇଥିଲି। ଅନିରୁଦ୍ଧ ବିଶ୍ୱାସ କରିପାରୁନଥିଲେ। ସେ ବେଲିର ଡାହାଣ କାନ୍ଧ ଦେଖିଲେ। ସେଠାରେ ଏକ ଛୋଟ ଜନ୍ମକଳା ଥିଲା, ଠିକ୍ ଯେମିତି ତାଙ୍କ ଝିଅର ଥିଲା। ସତ୍ୟ ଜାଣିବା ପାଇଁ ତୁରନ୍ତ ଡିଏନ୍ଏ ପରୀକ୍ଷା କରାଗଲା। 2 ଦିନ ପରେ ରିପୋର୍ଟ ଆସିଲା। ରିପୋର୍ଟ ପଜିଟିଭ ଥିଲା। ବେଲି ହିଁ ସେମାନଙ୍କର ହଜିଯାଇଥିବା ଝିଅ ଆରାଧ୍ୟା ଥିଲା। ଜଣାପଡ଼ିଲା ଯେ 10 ବର୍ଷ ତଳେ ରଥଯାତ୍ରା ଭିଡ଼ରେ ହଜିଯିବା ପରେ ଜଣେ ବୃଦ୍ଧା ଭିକାରୁଣୀ ତାକୁ ପାଇଥିଲା ଏବଂ ନିଜ ସହିତ ଭୁବନେଶ୍ୱର ନେଇ ଆସିଥିଲା। ସେହି ବୃଦ୍ଧାର ମୃତ୍ୟୁ ପରେ ବେଲି ଏକା ହୋଇଯାଇଥିଲା ଏବଂ ପେଟ ପୋଷିବା ପାଇଁ ଚା ଦୋକାନରେ କାମ କରୁଥିଲା। କିନ୍ତୁ ରକ୍ତରେ ଥିବା ବିଜ୍ଞାନ ଓ ଗଣିତର ପ୍ରତିଭା କେବେ ଲୁଚି ରହିନଥିଲା। ଆଜି ବେଲି ଓରଫ ଆରାଧ୍ୟା ଆଉ ଛିଣ୍ଡା ଜାମା ପିନ୍ଧେ ନାହିଁ। ସେ ଏବେ ସେହି ଇନଷ୍ଟିଚ୍ୟୁଟ ପାଖରେ ଥିବା ଏକ ବଡ଼ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼େ। ତାର ବାପା ଅନିରୁଦ୍ଧ ଏବଂ ମା ସୁମିତ୍ରା ତାକୁ ଫେରି ପାଇ ବହୁତ ଖୁସି। ସେଦିନ ଯେଉଁ ସମୀକରଣକୁ ସେ ସମାଧାନ କରିଥିଲା, ତାହା ବିଶ୍ୱବିଜ୍ଞାନ ଜଗତରେ ଏକ ନୂତନ ଆବିଷ୍କାର ବୋଲି ଗ୍ରହଣ କରାଗଲା। ଦୁନିଆ ଆଜି ତାକୁ ଏକ ବିସ୍ମୟ ବାଳିକା ବୋଲି ଜାଣେ। କିନ୍ତୁ ଅନିରୁଦ୍ଧଙ୍କ ପାଇଁ ସେ କେବଳ ଏକ ଜିନିୟସ୍ ନୁହେଁ, ସେ ହେଉଛି ତାଙ୍କ ଜୀବନର ହଜିଯାଇଥିବା ସେହି ମୂଲ୍ୟବାନ ସମୀକରଣ, ଯାହା ଶେଷରେ ସମାଧାନ ହୋଇଗଲା। ଏହି କାହାଣୀ ଆମକୁ ଶିଖାଏ ଯେ ପ୍ରତିଭା କେବେ ବି ଗରିବୀ କିମ୍ବା ପୋଷାକ ଦେଖେ ନାହିଁ। ହୀରା କୋଇଲା ଖଣିରେ ଥାଇ ମଧ୍ୟ ଚମକେ।